ବୋକାରୋ ଜିଲ୍ଲାର ଲୁଗୁ ପାହାଡ଼ ପାଦଦେଶରେ ନକ୍ସଲ ପୋଲିସ ଏବଂ ସିଆର୍ପିଏଫ୍ ଟିମ୍ ମଧ୍ୟରେ ଏକ ଏନକାଉଣ୍ଟର ଚାଲିଛି। ଏହି ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀର ଏହି ଟିମ୍ କୋଇଲା କ୍ଷେତ୍ର ଡିଆଇଜି ସୁରେନ୍ଦ୍ର କୁମାର ଝା, ଏସ୍ପି ମନୋଜ ସ୍ୱର୍ଗିଆରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ। ଅଧିକାରୀମାନେ କହିଛନ୍ତି ଯେ 209 କମାଣ୍ଡୋ ବାଟାଲିୟନ ଫର ରିଜୋଲ୍ୟୁଟ୍ ଆକ୍ସନର ସୈନ୍ୟମାନେ ଏହି ଅପରେସନ କରିଥିଲେ, ଯେଉଁଥିରେ 6 ଜଣ ନକ୍ସଲ ନିହତ ହୋଇଥିଲେ। ଏହି ଦୁଇଟି ଆଇଏନ୍ଏସ୍ଏସ୍ ରାଇଫଲ, ଗୋଟିଏ ସେଲ୍ଫ ଲୋଡିଂ ରାଇଫଲ ଏବଂ ଗୋଟିଏ ପିସ୍ତଲ ଜବତ କରାଯାଇଥିଲା। କୌଣସି ସୁରକ୍ଷାକର୍ମୀ ଆହତ ହେବାର କୌଣସି ଖବର ନାହିଁ। କୋବ୍ରା ହେଉଛି ସିଆର୍ପିଏଫ୍ ର ଏକ ସ୍ୱତନ୍ତ୍ର ଜଙ୍ଗଲ ଯୁଦ୍ଧ ୟୁନିଟ୍। ଗ୍ରାମବାସୀଙ୍କ କହିବା ଅନୁସାରେ, ଲୁଗୁ ପାହାଡ଼ ତଳେ ଥିବା ଚୋରଗାଁଓ ମୁଣ୍ଟୋଲି ନିକଟରେ ଗୁଳି ଫୁଟିବାର ଶବ୍ଦ ଶୁଣି ସେମାନେ ଭୋର 4ଟାରେ ଉଠିଥିଲେ। ଆମେ ବାହାରକୁ ଯାଇ ଦେଖିବା ମାତ୍ରେ ଦେଖିଲୁ ଯେ ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟକ ପୋଲିସ ବାହିନୀ ଉପସ୍ଥିତ ଅଛନ୍ତି। ପୋଲିସ ପାଖାପାଖି ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।